ଆରେ ଭଣଜା, ତୁ ଜମା ଡର ନା, ମାଡ଼ି ଚାଲ, ଯାହା ହବ ମୁଁ ଅଛି। ଆମର ଅପରାଜିତା ମହାନ୍ତି ହୁଅନ୍ତୁ, ମହାଶ୍ୱେତା ରାୟ ହୁଅନ୍ତୁ, ତନ୍ଦ୍ରା ରାୟ ହୁଅନ୍ତୁ, ସେମାନେ ଯେମିତି କରୁଥିଲେ, ବର୍ତ୍ତମାନ ସେମିତି ଆମର ବର୍ଷା, ଅର୍ଚ୍ଚିତା ମଧ୍ୟ ମଝିରେ କରୁଥିଲା, ଅନୁ ଚୌଧୁରୀ ହେଉ, ସମସ୍ତେ କରୁଛନ୍ତି। ତେଣୁ ଆମେ କାହିଁକି ସମସ୍ତଙ୍କୁ ଇଏ କରିଥାଉ? ସମସ୍ତେ ଭଲ କରୁଛନ୍ତି। ଶୁଣନ୍ତୁ, ପିକ୍ଚର ଯିଏ ଯେଉଁ ଆଜିକାଲି ଦେଖନ୍ତୁ, ଓଡ଼ିଆ ପିକ୍ଚର ଆଗରୁ ଯାହା ଚାଲୁଥିଲା, ବର୍ତ୍ତମାନ କିନ୍ତୁ ଓଡ଼ିଆ ପିକ୍ଚର ବହୁତ ଭଲ ଚାଲୁଛି। ବର୍ତ୍ତମାନ ଯାହା ପିକ୍ଚର ପଡ଼ୁଛି ସବୁ ଭଲ, ବହୁତ ବହୁତ ଭଲ ଚାଲିଛି। ତେଣୁକରି ବର୍ଷା ତା ୱେରେ କରୁଛି, ଅନ୍ୟମାନେ ତାଙ୍କ ୱେରେ କରୁଛନ୍ତି। ତାଙ୍କ ୱେରେ ସେ ପିକ୍ଚର ଭଲ ହେବ, ଆ ୱେରେ ଏ ପିକ୍ଚର ବି ଭଲ ହେବ। ତେଣୁକରି ଆମେ କାହା ସହିତ କେଉଁ ପିକ୍ଚରକୁ କମ୍ପେୟାର କରିବା ବି ଉଚିତ ନୁହଁ।
ନିହାତି। ତଥାପି ଆମେ ଦେଖୁଛେ ଅଲିଉଡ଼ରେ ହାତ ଗଣତି ଓମେନ୍ ସେଣ୍ଟ୍ରିକ୍ ମୁଭି ହୁଏ, ଆଉ ସେମିତି ବି ହାତ ଗଣତି ସଫଳତା ପାଇନାହିଁ। ଯଦି ଆମେ କହିବା ଗୋଟେ ସ୍ୱୟଂ ସିଦ୍ଧା ଥିଲା ଯେମିତି ସଫଳତା, ବାକି ତ ତା ପୂର୍ବରୁ ଅନେକ ସିନେମା ହିଟ୍, ସୁପର ହିଟ୍ ହେଇଛି। କିନ୍ତୁ ଆମେ ଯଦି କହିବା 2000 ମସିହା ପରଠାରୁ ଗୋଟେ ସେମିତି କିଛି ମାନେ ଆଖି ଦୃଶିଆ ସଫଳତା ପାଇପାରିନି। ତ ବର୍ଷାଙ୍କ ଏମିତି ଚିନ୍ତାଧାରା କାହିଁକି ଆସିଲା ଯେ ମୁଁ ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା କରିବି ଆଉ ତାକୁ ଗୋଟେ ସଫଳ କରିକି ଦେଖେଇବି?
ଶୁଣନ୍ତୁ, ଆମେମାନେ କାହିଁକି ନେଗେଟିଭଟାକୁ ଭାବିବା? ଆମେ ପଜିଟିଭଟାକୁ ନେଇକି ଆଗେ ନ ଆଗେଇବା। ସବୁବେଳେ ବି ପଜିଟିଭ୍, ଗୋ ଆହେଡ଼। ଆମେ ଆଗକୁ ଚାଲିବା, ପଜିଟିଭରେ ଚାଲିବା, ତ ନିଶ୍ଚିତ ପିକ୍ଚର ଭଲ ହେବ, ଏଇଟା ମୋର ବିଶ୍ୱାସ ଅଛି।
ତାମାନେ ବର୍ଷାଙ୍କ ଭିତରେ ଆପଣ ସେତିକି ପାୱାର ଦେଖିପାରୁଛନ୍ତି ଯେ ଗୋଟେ ଓମେନ୍ ସେଣ୍ଟ୍ରିକ୍ ମୁଭି କରିକି ସେ ଅଲିଉଡ଼କୁ ଗୋଟେ ନୂଆ ସ୍ତରକୁ?
ହଁ, ଯେତେବେଳେ ସେ ନିଜେ ଆସିଛି କରିବାକୁ, ନ୍ୟାଚୁରାଲି ସେ କରିବ ବୋଲି ମୋର ବିଶ୍ୱାସ ଅଛି। ନିଶ୍ଚିତ ଭଲ କରିବ, କାହିଁ ନ କରିବ? ବହୁତ ଭଲ କରିବ। ସେ ତ ନିଜେ ନିମିକି କରିଥିଲା, ଆଉ ଗୋଟେ ପିକ୍ଚର ବି କରିଥିଲା ଆମର ବିଜୟିନୀ କରିଥିଲା, ହଁ, ଏ କୁଇନ୍ କରିଥିଲା, ତାପରେ ଏଇଟାକୁ କରିଛି, ନିଶ୍ଚିତ ଭଲ ହେବ।
କୁଇନ୍ ବି କରିଥିଲା।
ସେଥିରେ କି ଆପଣ ବର୍ଷା ଭଲ ଆର୍ଟିଷ୍ଟ ମଧ୍ୟ, ତେଣୁ ଖରାପ ହେବନି। କାହିଁ ଭଲ ହେବନି ବୋଲି ଭାବୁଛନ୍ତି ଆପଣ?
ଆଚ୍ଛା, ହିରୋ ହିରୋଇନ୍ ମାନଙ୍କର ଯେଉଁ କୁହନ୍ତି ଯେ ସ୍ପଟ୍ ବୟ ହେଇଗଲା କିମ୍ବା ଟେକ୍ନିସିଆନ୍ ହୁଅନ୍ତୁ କିମ୍ବା ଯେଉଁମାନେ ନିମ୍ନ ସ୍ତରରେ କାମ କରନ୍ତି, ତାଙ୍କ ସହିତ ଆପଣ କେମିତି ଦେଖୁଛନ୍ତି, ବର୍ଷାଙ୍କ ବ୍ୟବହାର କେମିତି ରହୁଛି?
ଏଠି ନିମ୍ନ ସ୍ତରର କାହାକୁ ଦେଖିବା ଉଚିତ ନୁହଁ। ଆଜି ଯିଏ ସ୍ପଟ୍ ବୟ, କାଲି ମଧ୍ୟ ସେ ଡିରେକ୍ଟର ହେଇପାରୁଛି। ତେଣୁ ସମସ୍ତଙ୍କୁ ଭଗବାନ ମଣିଷ ରୂପରେ ଗଢ଼ିଛନ୍ତି। ତେଣୁ ବର୍ଷା କ'ଣ, ସମସ୍ତେ ଏଠି ସମସ୍ତଙ୍କୁ ଅତି ସ୍ନେହର ଆଦରରେ ଚାଲିଛି। ବା କହିଲି, ଏଇଟା ଗୋଟେ ପରିବାର ଭଳିଆ ଚାଲିଛି ଆମର ଏଠି। ଆମ ଭିତରେ କାହା ପ୍ରତି କାହାରି ମାନେ ଇଏ ନାହିଁ, ସମସ୍ତେ ହସ ଖୁସିରେ ଚାଲିଛି। ତେଣୁକରି କିଏ ନିମ୍ନସ୍ତର, କିଏ ଉଚ୍ଚସ୍ତର, ଏଇଟା କେହି ଦେଖିବା ବର୍ଷା ଦେଖେନି, ଆମେମାନେ ବି କେବେ ଦେଖୁନା। ତେଣୁ ଆମେ ସବୁ ଗୋଟେ ପରିବାର ଭଳିଆ ଚାଲିଛୁ।
ବର୍ଷା କ'ଣ ସମସ୍ତଙ୍କ ସହିତ ଠିକ୍ ସେ ବ୍ୟବହାର କରନ୍ତି, ମାନେ ଉତ୍ତମ ବ୍ୟବହାର ଦେଖାନ୍ତି ସେଠି ସୁଟିଂ ସେଟ୍?
ମୁଁ ତ ଯେତିକି ଦେଖୁଛି, ସମସ୍ତେ ତ ଉତ୍ତମ ବ୍ୟବହାର ଦେଖାଉଛନ୍ତି। ମାନେ ଆମେ ଯାହା ଯାହା ନ ଦେଖିବା ବେନି ନୟନ ପରତନ ଯୋଉ ଗୁରୁ ବଚନେ। ଆମେ ତ ବର୍ଷାକୁ ଆଜି ଚିହ୍ନୁ, ବହୁତ ଦିନରୁ ଚିହ୍ନୁଛୁ। ତେଣୁ ନ୍ୟାଚୁରାଲି ତାଙ୍କ ବ୍ୟବହାର ଆମ ପ୍ରତି କେବେ ଖରାପ ହେଇନି। ଆମେ କେହି କାହାକୁ କ'ଣ କହିବା? ତେଣୁ ନିଶ୍ଚିତ ଭଲ ଚାଲିଛି।
ଗୋଟେ କଥା କୁହାଯାଏ ଯେ ହିରୋଇନ୍ ତାଙ୍କୁ କରାଯାଏ ଯେତେବେଳେ କି ଗୋଟେ ସାଧାରଣ ଲୋକର ସ୍ୱପ୍ନରେ ସେ ଆସିପାରୁଥିବା ଦରକାର। ସେମିତି ଅଲିଉଡ଼ରେ ଆପଣ ଦେଖିପାରୁଛନ୍ତି, ସେମିତି କିଛି ହିରୋଇନକୁ ନିଆଯାଉଛି ନା ନାହିଁ?
ହିରୋଇନ୍ ତ ଆସୁଛନ୍ତି, ଆସୁନାହାନ୍ତି କାହିଁ? ଆଗରୁ ମଧ୍ୟ ଥିଲେ ଆମର ଅପରାଜିତା ମହାନ୍ତି ହୁଅନ୍ତୁ, ମହାଶ୍ୱେତା ରାୟ ହୁଅନ୍ତୁ, ତନ୍ଦ୍ରା ରାୟ ହୁଅନ୍ତୁ, ସେମାନେ ଯେମିତି କରୁଥିଲେ, ବର୍ତ୍ତମାନ ସେମିତି ଆମର ବର୍ଷା, ଅର୍ଚ୍ଚିତା ମଧ୍ୟ ମଝିରେ କରୁଥିଲା, ଅନୁ ଚୌଧୁରୀ ହେଉ, ସମସ୍ତେ କରୁଛନ୍ତି। ତେଣୁ ଆମେ କାହିଁକି ସମସ୍ତଙ୍କୁ ଇଏ କରିଥାଉ? ସମସ୍ତେ ଭଲ କରୁଛନ୍ତି।
ତାଙ୍କୁ ସୁଯୋଗ ଦବା ଦରକାର ନା କ'ଣ କହୁଛନ୍ତି?
ସୁଯୋଗଟା, ହଁ, ସୁଯୋଗ ବି ମିଳିବା ଦରକାର। ମୋତେ ଯଦି ଆଜି ଏଠିକି ନ ଡାକିଥାନ୍ତେ, ମୁଁ କ'ଣ ଆସିଥାନ୍ତି? ମୁଁ ସୁଯୋଗ ପାଇନଥାନ୍ତି। ଡାକିଲା ଫଳରେ ମୁଁ ଆସିଲି, ସୁଯୋଗ ପାଇଲି। ତେଣୁ ସୁଯୋଗଟା ଯିଏ ଯେ ପାଇବ, ନ୍ୟାଚୁରାଲି କରିବ, ଆଉ କ'ଣ ଭଲ କରିବନି କାହିଁକି?
ଆଉ ଓଡ଼ିଆ ଲୋକ ତାହେଲେ କେବେ ସିନେମାକୁ ଭଲ ପାଇବେ ଆମର?
ଓଡ଼ିଆ ଲୋକ ଭଲ ପାଉଛନ୍ତି, ଭଲ ପାଉଛନ୍ତି। କ'ଣ ହେଇଛି, ଏବେ ସବୁ ହେଇଗଲାଣି ଆମର ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ବାହାରି ପଡ଼ିଲାଣି, ତ ଲୋକ ବସି ଘରେ ଦେଖି ଦେଉଛନ୍ତି, ଟିଭିରେ ଦେଖି ଦେଉଛନ୍ତି, ୟୁଟ୍ୟୁବ୍ରେ ଦେଖି ଦେଉଛନ୍ତି, ସବୁ ଦେଖି ଦେଉଛନ୍ତି। ତ ହଲ୍କୁ ସେଇ ପରିମାଣରେ ଯାଉନାହାନ୍ତି। ନହେଲେ ବର୍ତ୍ତମାନ ତ ଓଡ଼ିଆ ପିକ୍ଚର ଭଲ ଚାଲିଛି।
କିନ୍ତୁ ହିନ୍ଦୀ ସିନେମା, ତେଲୁଗୁ ସିନେମା ଏସବୁ ଦେଖିବାକୁ ଯାଉଛନ୍ତି।
ହଁ, ତେଲୁଗୁ ସିନେମା ଯେମିତି ଚାଲିଛି, ଆମ ଓଡ଼ିଆ ପିକ୍ଚର ଚାଲୁଛି ତ ଏବେ। ଆଗରୁ ମଝିରେ ଟିକେ ଟିକେ ଅସୁବିଧା ଥିଲା, ବର୍ତ୍ତମାନ ତ ବେଶ। ଆମର ଯେଉଁ ଆସିଥିଲା ଆମର ଦମନ ହଉ, ତାପରେ ପ୍ରତୀକ୍ଷା ହଉ, ତାପରେ ଏବେ ସବୁ ପିକ୍ଚର ଆମର ଅନୁଭବର ଗୋଟେ ପିକ୍ଚର ଆଇଲା, ଆଉ ମୁନା ସିଦ୍ଧାନ୍ତର ଗୋଟେ ପିକ୍ଚର ଆଇଲା, ବେଶ ପିକ୍ଚର ତ ସବୁ ଭଲ ଚାଲୁଛି।
ଷ୍ଟାର ସେଇଭଳିଆ ଆସିବା ଦରକାର ନା କାହାଣୀ ସେଇଭଳିଆ ଆସିବା ଦରକାର?
ହଁ, ଆପଣ ଏଇ ଯେଉଁ ଜିନିଷଟି ପଚାରିଲେ ସେଇଟା ଠିକ୍। ସବୁବେଳେ କାହାଣୀଟାକୁ ପ୍ରାଧାନ୍ୟ ଦେବା ଭଲ। କାହାଣୀଟା ଯଦି ପ୍ରାଧାନ୍ୟ ଦିଆଗଲା, ନିଶ୍ଚିତ ପିକ୍ଚର ଭଲ ହେବ, ଏଇଟା ସିଓର।
ସାର୍, କିଛି ଗୋଟେ ଡାଇଲଗ୍ ଆମେ ଶୁଣିପାରିବୁ ଆପଣଙ୍କର ଏଇ ସିନେମାରେ ଥିବ କିଛି ଗୋଟେ କ୍ୟାଚି ପଞ୍ଚି ଡାଇଲଗ୍?
ଏଥିରେ ମୁଁ ଡାଇଲଗ୍ ତ ମାନେ ସେମିତି କିଛି ଆରମ୍ଭ କରିନି, କେବଳ ଏତିକି ଦୁଇ ଚାରିଟା ଯେତିକି କହିଛି ମୁଁ ସେଟା ସବୁ ତ ମନେ ନାହିଁ। ସେମିତି ମାନେ ଆଖି ଦୃଷ୍ଟିଆ ଡାଇଲଗ୍ଟା ଯେତିକି ବହୁତ କରିସାରିଲିଣି, କିନ୍ତୁ ବର୍ତ୍ତମାନ ହଠାତ୍ ମନେ ପଡ଼ୁନି। ତଥାପି ମୁଁ କହିଦେଉଛି। ଆରେ ଭଣଜା, ତୁ ଜମା ଡର ନା, ମାଡ଼ି ଚାଲ, ଯାହା ହବ ମୁଁ ଅଛି।
ଠିକ୍।